3, 2, 1, 0.
ଇତିହାସ ରଚିଲା ଇସ୍ରୋ, ଲଞ୍ଚ ହେଲା ବ୍ଲୁ ବର୍ଡ ବ୍ଲକ୍ 2 ସାଟେଲାଇଟ୍।
Both S200 motors ignited.
ଶ୍ରୀହରିକୋଟାରୁ ସକାଳ 8ଟା 55 ମିନିଟ୍ରେ ସଫଳ ଉତ୍କ୍ଷେପଣ ହୋଇଛି ବ୍ଲୁ ବର୍ଡ ବ୍ଲକ୍ 2 ସାଟେଲାଇଟ୍। ଏହି ଉତ୍କ୍ଷେପଣ ଫଳରେ ମୋବାଇଲ ଯୋଗାଯୋଗ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ ସ୍ଥାପନ ହେବ। ମୋବାଇଲ ନେଟୱାର୍କ ପାଇଁ ଆଉ ଦରକାର ପଡ଼ିବନି ଟାୱାର। ମୋବାଇଲ ଫୋନ୍ ଜଗତରେ ଏକ ବଡ଼ ବିପ୍ଳବ ଆରମ୍ଭ ହୋଇଛି। ବ୍ଲୁ ବର୍ଡ ବ୍ଲକ୍ 2 ସାଟେଲାଇଟ୍ ଉତ୍କ୍ଷେପଣ ପରେ ମୋବାଇଲ ଫୋନ୍ ନେଟୱାର୍କ ଯୋଗାଉଥିବା ଟାୱାରଗୁଡ଼ିକୁ ଏବେ ହଟାଇ ଦିଆଯାଇପାରେ, କାରଣ ଏବେ ସାରା ବିଶ୍ୱରେ ମୋବାଇଲ ଫୋନ୍ଗୁଡ଼ିକ ମହାକାଶରୁ ସିଧାସଳଖ ସଂଯୋଗ ପାଇବ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବ୍ଲୁ ବାର୍ଡ ବ୍ଲକ୍ 2 ସାଟେଲାଇଟ୍କୁ ସଫଳତାର ସହ ଉତ୍କ୍ଷେପଣ କରିଛି। ଏହି ସାଟେଲାଇଟ୍କୁ ମହାକାଶର ଲୋ ଆର୍ଥ ଅର୍ବିଟ୍ରେ ରଖାଯିବ। ଏହି ସାଟେଲାଇଟ୍ରେ 223 ବର୍ଗ ମିଟରର ଏକ ବିଶାଳ ଆଣ୍ଟିନା ଅଛି। ଏହି ମିଶନ ସିଧାସଳଖ ମୋବାଇଲ ଫୋନ୍କୁ 5G ସଂଯୋଗ ପ୍ରଦାନ କରିବ। ଏହାଦ୍ୱାରା ପୃଥିବୀରେ ମୋବାଇଲ ଟାୱାରର ଆବଶ୍ୟକତା ପଡ଼ିବନି। ବୁଧବାର ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ବ୍ଲୁ ବାର୍ଡ ବ୍ଲକ୍ 2 ସାଟେଲାଇଟ୍ ଉତ୍କ୍ଷେପଣ କରାଯାଇଛି। ଏହା ଇସ୍ରୋର ବର୍ଷର ଶେଷ ମିଶନ ଏବଂ ଏପର୍ଯ୍ୟନ୍ତ ଏହା ଇସ୍ରୋର 101ତମ ମିଶନ। ଭାରତର ବାହୁବଳୀ ରକେଟ୍ LVM3 ବ୍ଲୁ ବାର୍ଡ ବ୍ଲକ୍ 2 ସାଟେଲାଇଟ୍କୁ ଉତ୍କ୍ଷେପଣ କରିଛି।
I am extremely happy to announce that LVM3 Bahubali rocket M6 launch vehicle has successfully and precisely injected the Bluebird Block 2 communication satellite in the intended orbit.
ତେବେ ଜାଣନ୍ତୁ କାହିଁକି ମୋବାଇଲ ଟାୱାର ଗୁଡ଼ିକ ହଟାଯିବ। ବର୍ତ୍ତମାନ 4G ଏବଂ 5G ସମେତ ସମସ୍ତ ପ୍ରକାରର ଫୋନ୍ ପାଇଁ ନେଟୱାର୍କ କଭରେଜ ପ୍ରଦାନ କରିବା ପାଇଁ ମୋବାଇଲ କମ୍ପାନୀଗୁଡ଼ିକୁ ବିଭିନ୍ନ ସ୍ଥାନରେ ମୋବାଇଲ ଟାୱାର ସ୍ଥାପନ କରିବାକୁ ପଡ଼ିଥିଲା। କମ୍ପାନୀ ପରିସର ଆଧାରରେ ସେମାନଙ୍କର ସ୍ଥାନ ମଧ୍ୟ ନିର୍ଣ୍ଣୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏହି ଟାୱାରଗୁଡ଼ିକୁ ପର୍ଯ୍ୟାୟକ୍ରମେ ବନ୍ଦ କରାଯିବାକୁ ଯାଉଛି। ବ୍ଲୁବାର୍ଡ ବ୍ଲକ୍ 2 ସାଟେଲାଇଟ୍ ପରବର୍ତ୍ତୀ ପିଢ଼ିର ସିଷ୍ଟମର ଏକ ଅଂଶ। ରିପୋର୍ଟ ଅନୁଯାୟୀ, ଯଦି ଏହି ସାଟେଲାଇଟ୍ ସଠିକ୍ କକ୍ଷପଥରେ ସ୍ଥାପିତ ହୁଏ ଏବଂ କମ୍ପାନୀର ପରୀକ୍ଷଣ ସଫଳ ହୁଏ, ତେବେ ଏହା 4G ଏବଂ 5G ସ୍ମାର୍ଟଫୋନ୍କୁ ସିଧାସଳଖ ସେଲୁଲାର ବ୍ରଡବ୍ୟାଣ୍ଡ ସଂଯୋଗ ପ୍ରଦାନ କରିବ। ସାଟେଲାଇଟ୍ ସଂସ୍ଥାପିତ ହେବା ସହିତ ବ୍ୟବହାରକାରୀମାନଙ୍କୁ ଆଉ କୌଣସି ଆଣ୍ଟିନା କିମ୍ବା କଷ୍ଟମାଇଜ୍ ହୋଇଥିବା ହାର୍ଡୱେର୍ ଆବଶ୍ୟକ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।